ଗାଁକୁ ଯାଇପାରିଲାନି ୧୦୮ ଆମ୍ବୁଲାନ୍ସ। 3 କିଲୋମିଟର ଖଟିଆରେ ବୁହା ହେଲେ ଗୁରୁତର ରୋଗୀ। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ଗରଗଡ଼ବାହାଲ ପଞ୍ଚାୟତର ସେନାଘାଟି ଗାଁରେ ଘଟିଛି ଏଭଳି ଘଟଣା। ଗାଁରେ ଘରେ ଛାତ ପକାଇବା ପାଇଁ ସେଣ୍ଟରିଂ କରୁଥିବା ବେଳେ ହଠାତ୍ ଖସି ପଡ଼ିଥିଲେ ନାରାୟଣ ଦେହୁରୀ, ଯାହାଫଳରେ ତାଙ୍କ ମେରୁଦଣ୍ଡରେ ଆଘାତ ଲାଗି ସେ ଗୁରୁତର ହୋଇପଡ଼ିଥିଲେ। ତେବେ ତାଙ୍କୁ ଉଦ୍ଧାର କରି ମେଡିକାଲକୁ ନେବା ପାଇଁ ୧୦୮ ଆମ୍ବୁଲାନ୍ସକୁ ଫୋନ୍ କରାଯାଇଥିଲା। ଗାଁକୁ ଆମ୍ବୁଲାନ୍ସ ଆସିଥିଲା ସତ, ହେଲେ ଏକାଧିକ ନାଳ ଓ କାଦୁଅ ରାସ୍ତା ଥିବାରୁ ତାହା ଭିତରକୁ ପଶିପାରିଲା ନାହିଁ।
ସ୍ୱାଧୀନତା, ଭାରତ ସ୍ୱାଧୀନତା ଦୀର୍ଘ ବର୍ଷ ହେଇଗଲେ ମଧ୍ୟ ଆମ୍ଭ ଗ୍ରାମକୁ ଏପର୍ଯ୍ୟନ୍ତ ଆମ୍ଭ ଗ୍ରାମର ଲୋକମାନେ ମୌଳିକ ସୁବିଧାରୁ ବଞ୍ଚିତ। ଏପର୍ଯ୍ୟନ୍ତ ମଧ୍ୟ ଗ୍ରାମରେ ଏଜୁକେସନ୍, ହେଲ୍ଥ, ୱାଟର ଏକ୍ସେଟ୍ରା, ମାନେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ, ବିଦ୍ୟୁତ ଏସବୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ଆଜି ଭାଇ ଜଣେ ଛାତ ଉପରେ କାମ କରୁଥିବା ସମୟରେ ହଠାତ୍ ସେମାନେ ଛାତ ଉପରୁ ତଲେ ପଡ଼ିଗଲେ, ଯଦ୍ୱାରା କି ତାଙ୍କର ଅଣ୍ଟାଟି ଡ୍ୟାମେଜ୍ ହେଇଛି। ଆମେ ତାହା ଜାଣିଲା ପରେ ଆମେ ତୁରନ୍ତ ଏମର୍ଜେନ୍ସି ୧୦୮ ଆମ୍ବୁଲାନ୍ସକୁ ଆମେ କଲ୍ କଲୁ। କିନ୍ତୁ ଆମେ କଲ୍ କରିବା ପରେ ସେମାନେ କହିଲେ କି ତୁମ ଗାଁକୁ ତ ରାସ୍ତା ନାହିଁ, ଆମ୍ବୁଲାନ୍ସ ଯାଇପାରିବ ନାହିଁ ବୋଲେ, ଯଦ୍ୱାରା କି ଆମେ ଗୋଟେ ଖଟରେ ଦୁଲି ଟାଇପ୍ର କରିକି ଆମେ ଆମ ସେନାଘାଟି ଗ୍ରାମ ଠାରୁ ଆମ ପଡ଼ୋଶୀ ଗାଁ କଣ୍ଢାଲ 3 କିଲୋମିଟର ହେବ, ଆମେ ଦୁଲି କରିକି ଆଣିଲୁ।
ତେବେ ୧୦୮ କର୍ମଚାରୀ ସୌମ୍ୟରଞ୍ଜନ ଶତପଥୀ, ଡ୍ରାଇଭର ଧର୍ମେନ୍ଦ୍ର ଧଳ, ସହାୟକ ରଞ୍ଜିତ ନାୟକଙ୍କ ସହ ଗ୍ରାମବାସୀ ମିଶି ଆହତ ନାରାୟଣ ଦେହୁରୀଙ୍କୁ ପ୍ରାୟ 3 କିଲୋମିଟର କଣ୍ଢାଳକୁ ଖଟିଆରେ ବୋହି ଆଣିଥିଲେ। ସୂଚନା ଅନୁସାରେ ଏହି ଗାଁକୁ ବିଜେଡି ସରକାର ସମୟରେ ପୂର୍ବତନ ସମ୍ବଲପୁର ସାଂସଦ ନଗେନ୍ଦ୍ର ପ୍ରଧାନ ଆଦର୍ଶ ଗ୍ରାମ ଭାବରେ ଗ୍ରହଣ କରିଥିବା ଗାଁ ଲୋକେ କହିଛନ୍ତି। କିନ୍ତୁ ରାସ୍ତାର ଏଭଳି ଅବସ୍ଥା, ଯାହାଫଳରେ ଗାଁ ଭିତରକୁ ଆସିପାରିଲାନି ଆମ୍ବୁଲାନ୍ସ। ଏନେଇ ଏବେ ଗ୍ରାମବାସୀ ଦୁଃଖ ପ୍ରକାଶ କରିଛନ୍ତି। ସମ୍ବଲପୁର ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।